Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ଓଡ଼ିଶା ଜିକେର ସିରିଜ୍ ଚାଲିଛି, ଏଇଟା ହେଉଛି ନଅତମ କ୍ଲାସ୍, ନାଇନ୍ଥ କ୍ଲାସ୍। ଆ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ଆଠଟା କ୍ଲାସ୍ କମ୍ପ୍ଲିଟଲି ପଢ଼େଇ ସାରିଲିଣି। ଆଉ ଆପଣ ଯଦି ସେ କ୍ଲାସ୍ ସବୁତିକ ଦେଖିନାହାନ୍ତି, ତାର ଯେଉଁ ଅଛି ସେପାରେଟ୍ ପ୍ଲେ ଲିଷ୍ଟ ଅଛି ଫରେଷ୍ଟ ଗାର୍ଡ଼ ଆଉ ଫାୟାରମ୍ୟାନ୍ ପାଇଁ, ତାକୁ ଦେଖନ୍ତୁ। ଯଦି ବା ନ ଦେଖିଛନ୍ତି, ଏଇ ଆଠଟି, ଆଜିର କ୍ଲାସ୍ ହେଲା ନଅଟି, ଆଉ ଗୋଟିଏ କ୍ଲାସ୍ ନେଇ ଆସିବି, ଆପଣଙ୍କର 10ଟି କ୍ଲାସ୍। ଏଇ 10ଟି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା ପରେ ଏ 10ଟି କ୍ଲାସ୍କୁ ମିକ୍ସ କରି କମ୍ବାଇନ୍ କରିଦେବି। ବାକି ଆପଣଙ୍କୁ ସେଇଟା 3 ଘଣ୍ଟା ବା ଗୋଟେ 3.5 ଘଣ୍ଟାର ଭିଡ଼ିଓ ହେବ, ସେଇଟା ଆପଣଙ୍କୁ PDF କରିଦେବି, ସରି, ସେଇଟା ଆପଣଙ୍କୁ କ୍ଲାସ୍କୁ କମ୍ବାଇନ୍ କରିଦେଇଦେବି। ଯେଉଁମାନେ ଏ କ୍ଲାସ୍ ଦେଖିନାହାନ୍ତି ବା ଯେଉଁମାନେ ଦେଖିଛନ୍ତି, ତାକୁ ଆଉ ଥରେ ଦେଖିକି ରିଭିଜନ କରିଦିଅନ୍ତୁ। ଆଉ ସବୁତିକ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ଆଉ ପିଲାମାନେ, ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଡେଲି ଆପଣ ଜାଣିଥିବେ ବା ଯେଉଁମାନେ ଦେଉଛନ୍ତି, ଆମର ରାତି 9ଟାରେ ଆମେ କ'ଣ କରୁଛେ ନା ଡେଲି କୁଇଜ୍ କରୁଛେ। କେତେ ପାଖାପାଖି 200 କୋଶ୍ଚିନ୍ ଆମେ କୁଇଜ୍ କରୁଛେ। ଆଉ ଟପ୍ 20 ଭିତରେ ଆପଣଙ୍କର ର୍ୟାଙ୍କ ଆସୁଛି କି ନାହିଁ, ଆପଣ ନିଜେ ଜାଣିପାରିବେ। ଆଉ ଆପଣଙ୍କ ଯେଉଁ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଏଇଟା ଆପଣଙ୍କ ପାଇଁ ରିଭିଜନ ପାଇଁ ଗୋଟେ ବେଷ୍ଟ we ହେଉଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ। ଆଉ ସବୁ ପ୍ରକାର ଯାହା କ୍ଲାସ୍ ହେଲା, ତାର PDF ଆପଣ ସେଇଠି ପାଇପାରିବେ। ଆଉ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହୁଛି, ଆଜିର ଏଇ ଯେଉଁ 9 ନମ୍ବର କ୍ଲାସ୍ ହେବ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ଲାସ୍ ହେବ। ଆଉ ବଢ଼ିଆ କୋଶ୍ଚିନ୍ ସବୁ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି। ଆଉ ଯେଉଁ ମୋର ପଢ଼େଇବା ଷ୍ଟାଇଲ, ବୁଝେଇବା ଷ୍ଟାଇଲ ପୁରା ସେମ୍। ଆମେ କ'ଣ କରିବା ନା ଅପସନକୁ ପୁରା ପୋଷ୍ଟମର୍ଟମ କରିବା, ପୁରା ଆନାଲିଟ କରିବା ବା ଆନାଲିସିସ୍ କରିବା। ତାହା ପୂର୍ବରୁ ପିଲାମାନେ, ଆଜି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ କ୍ଲିକ୍ କରନ୍ତୁ। ଯାହା ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆଉ ମୋ ଯେଉଁ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ବା ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେତେ ଜଣ ଦେଖୁଛନ୍ତି, କ୍ଲାସଟି କେମିତି ଲାଗୁଛି ସିଓର କମେଣ୍ଟରେ ଜଣାନ୍ତୁ। ତା ସହିତ କ୍ଲାସକୁ ସେୟାର କରନ୍ତୁ। ଆପଣଙ୍କର ସେୟାର, ଆପଣଙ୍କର ଲାଇକ୍, ଆଉ ମୋର ହେଉଛି ଏଇଟା ହେଉଛି ମୋଟିଭେସନ। ଆପଣ ଲାଇକ୍ ସେୟାର ଯେତେ କରିବେ, ୟୁଟ୍ୟୁବ ସେତେ ଆକୁ ରେକମେଣ୍ଡେସନ କରିବ, ଯାହାଫଳରେ ମୋର ଟିକେ ମୋଟିଭେସନ ହେବ ଆପଣଙ୍କୁ ବହୁତ ବଢ଼ିଆ କଣ୍ଟେଣ୍ଟ ଆଉ ସବୁତିକ କଣ୍ଟେଣ୍ଟ ଆପଣଙ୍କୁ ମୁଁ ଫ୍ରିରେ ପ୍ରୋଭାଇଡ଼ କରିବି ଅପ୍ ଟୁ ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ। ଆଉ ବେଶୀ ଲେକ୍ଚର ଦେବା ନାହିଁ, ଆଜିର କୋଶ୍ଚିନ୍ ଫାଷ୍ଟ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଏ ଫାଷ୍ଟ କୋଶ୍ଚିନ୍ ଆରମ୍ଭ କରିବି। ଆଉ ଆଜି ଆପଣଙ୍କୁ 25ରୁ 30ଟି କୋଶ୍ଚିନ୍ ଅଛି, କେତୋଟି ଆପଣ ଠିକ୍ କରିଛନ୍ତି, ଆପଣ ଆପଣଙ୍କ କାପାସିଟି ଏଇଠି ଦେଖନ୍ତୁ। ଆଜିର ଫାଷ୍ଟ କୋଶ୍ଚିନ୍ ଦେଇଛି, Odisha became a separate province on which day? ଏଇଟା ହେଉଛି ସବୁବେଳେ ପିଲାଙ୍କର ଗୋଟିଏ ଡାଉଟ୍, କନଫ୍ୟୁଜନ, 1912 ନା 1936 ମସିହା। ଏ ଡାଉଟଟା ଆଜି ଆପଣଙ୍କୁ ମୁଁ କ୍ଲିୟର କରୁଛି। ଇଏ ଦେଇଛି ଓଡ଼ିଶା ଆମର କେବେ ଗୋଟିଏ ସେପାରେଟ ପ୍ରୋଭିଜନ ହେଲା ବା କେଉଁ ଇୟରରେ ବା କେଉଁ ଡେରେ। ଇଏ କେବେ ହେଲା ନା 1 ଏପ୍ରିଲ 1936 ମସିହାରେ ଓଡ଼ିଶା ବିକେମ୍ ସେପାରେଟ ପ୍ରୋଭିଜନ ହେଲା। ଏଇ 1 ଏପ୍ରିଲ ଯୋଉ ଅଛି, ଏହାକୁ ଆମେ କ'ଣ କହୁ ନା ଓଡ଼ିଶାର ଉତ୍କଳ ଦିବସ। ଓଡ଼ିଶାର ଉତ୍କଳ ଦିବସ ଆମେ କେବେ ମାନୁ ନା 1 ଏପ୍ରିଲ କି ଆମେ ମାନୁ। ବାକି ଏଇଠି ରହିଲା, ସାର୍ କ'ଣ 1912, 1936? ଦେଖନ୍ତୁ, ଆମର 1912, 22 ମାର୍ଚ୍ଚ 1912ରେ ଆମର କ'ଣ ହେଲା ନା ଓଡ଼ିଶା ଆଉ ବିହାର ଇଏ କ'ଣ ହେଇଗଲା ନା ସେପାରେଟ ହେଲେ। କାହାଠାରୁ ନା ବେଙ୍ଗଲ ପ୍ରେସିଡେନ୍ସି ଠାରୁ। କ'ଣ ନା ବେଙ୍ଗଲ ଠାରୁ ଆମର ଏଇ ଯୋଉ ଓଡ଼ିଶା ଆଉ ଗୋଟିଏ ରାଜ୍ୟ ଅଛି କ'ଣ ନା ବିହାର, କେବେ ହେଲେ ପ୍ରେସିଡେନ୍ସି ଅଲଗା ହେଲେ ନା 1912 ମସିହାରେ ହେଲେ। ତାହେଲେ 1936 ମସିହାରେ କ'ଣ ହେଲା ନା 1936 ମସିହାରେ କ'ଣ ହେଲା ନା ଆମର ଯୋଉ ରହିଲା କିଏ ନା ଓଡ଼ିଶା ଆଉ କିଏ ବିହାର, ଇଏ ହେଲେ କେବେ ନା 1936 ମସିହାରେ ହେଲେ। ଏଇଠି କୋଶ୍ଚିନ୍ ପଚାରିଛି, ଏଇ ଯୋଉ 1 ଏପ୍ରିଲ 1936 ମସିହାରେ କ'ଣ ହେଇଛି ନା ଆମର ସେପାରେଟ ପ୍ରୋଭିଜନ ହେଲା। କାହାଠାରୁ ଆମେ ଅଲଗା ହେଲେ? ଏଇଠି ଯଦି ପଚାରିଦବ କାହାଠାରୁ, ବେଙ୍ଗଲ ନା ବିହାର, ଆପଣ କ'ଣ କହିବେ ନା ବିହାର ଠାରୁ ଆମେ କ'ଣ ହେଲେ ନା ଅଲଗା ହେଲେ, ବାସ୍। ଆଉ ପିଲାମାନେ, ଏଇଠି ଯୋଉ ଆମେ କହୁଛେ ସେପାରେଟ ପ୍ରୋଭିଜନ, ଏଇ ଯୋଉ ସେପାରେଟ ପ୍ରୋଭିଜନ ପାଇଁ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆସିବ। ଯିଏ କିଏ ଫାଷ୍ଟ ଓଡ଼ିଆ ଯିଏ କି ଡିମାଣ୍ଡ କରିଥିଲେ କୋଉଠି ନା ଆମର ଯୋଉ ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା ଯେ ସେପାରେଟ ଓଡ଼ିଶାକୁ ଗୋଟିଏ ସେପାରେଟ ପ୍ରୋଭିଜନ ଦିଆଯାଉ, ଏହାକୁ କିଏ କରିଥିଲେ ନା ଆକୁ ଆମର କରିଥିଲେ କିଏ ନା ଆପଣ କହିବେ କୃଷ୍ଣଚନ୍ଦ୍ର ଗଜପତି। କିଏ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। କୋଉଠି କରିଥିଲେ ନା ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ ଆମର ଯୋଉ ହେଇଥିଲା କେବେ ନା 1936 ମସିହାରେ ହେଇଥିଲା। ବାକି ଏ ଯୋଉ ସରି, ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ ଆମର କେବେ ହେଇଥିଲା ନା 1930 ମସିହାରେ ଆମର କଣ ହେଇଥିଲା ନା ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା। କେଉଁଠାରେ ହୋଇଥିଲା? ଆପଣ କହିବେ ଲଣ୍ଡନ ଠାରେ ହୋଇଥିଲା। ଆଉ ବାକି କୋଉ ଓଡ଼ିଆ କହିଥିଲେ? ଆପଣ କହିବେ କୃଷ୍ଣଚନ୍ଦ୍ର ଗଜପତି। କିଏ ନା କୃଷ୍ଣଚନ୍ଦ୍ର ଗଜପତି। କମ୍ପ୍ଲିଟ ହେଇଗଲା ଫାଷ୍ଟ କୋଶ୍ଚିନ୍ ଆପଣଙ୍କର। ନେକ୍ସଟ କୋଶ୍ଚିନ୍ ଦେଖିବା କଣ ଦେଇଛି। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? କ'ଣ ଦେଲା ନେକ୍ସଟ କ୍ୱେଶ୍ଚିନ୍ଟା ନା Rengali Dam has been constructed across which river? ସିଏ ଦେଇଛି ଏଇ ଯୋଉ ରେଙ୍ଗାଲି ଡ୍ୟାମଟା ଅଛି, ସେ କେଉଁ ରିଭରରେ ଅଛି, ଆକ୍ରସ୍ କୋଉ ରିଭରରେ? ଆପଣ ଫାଷ୍ଟ କୁହନ୍ତୁ, ଏଇ ଯୋଉ ରେଙ୍ଗାଲି ଡ୍ୟାମଟା ଇଏ କେଉଁ ଜିଲ୍ଲାରେ ଅଛି? ଆପଣ କହିବେ କେଉଁ ଜିଲ୍ଲାରେ ନା ଅନୁଗୁଳ ଜିଲ୍ଲାରେ ଆପଣ କଣ ଅଛି ନା ରେଙ୍ଗାଲି ଡ୍ୟାମ ଅଛି। କେଉଁ ନଦୀରେ ଯୋଉ ପଚାରି ଦେଇଛି, ଆପଣ କଣ କହିବେ ନା ଅପସନ ଡି ହବ। କଣ ନା ଆପଣ କହିବେ ବ୍ରାହ୍ମଣୀ ରିଭରରେ ଅଛି। ବାକି ଏଇଠି ରହିଲା ମହାନଦୀ ରିଭର। ଏଇ ମହାନଦୀ ରିଭରରେ ଆପଣ ଗୋଟିଏ ଡ୍ୟାମ ଅଛି, ସିଏ ହଉଛି ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ। କିଏ ନା ହୀରାକୁଦ ଡ୍ୟାମ। କିଏ ନା ହୀରାକୁଦ ଡ୍ୟାମ। କମ୍ପ୍ଲିଟ ହେଇଗଲା। ବାକି ରହିଲା ସାର୍, ଏଇ ଯୋଉ କହିଲେ ବ୍ରାହ୍ମଣୀ ରିଭର, ଇଏ ଓଡ଼ିଶାର କେଉଁଠାରୁ ଅରିଜିନେଟ ହେଇଛି? ଆପଣ ଜାଣିଥିବେ ଗୋଟିଏ ହଉଛି ସୁନ୍ଦରଗଡ଼ ଜିଲ୍ଲା। ଏଇ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ସ୍ଥାନ ହଉଛି କିଏ ନା ରାଉରକେଲା। ଏଇ ରାଉରକେଲାର ଗୋଟିଏ ଜାଗା ହଉଛି ନା କଣ ନା ବେଦବ୍ୟାସ। କଣ ନା ବେଦବ୍ୟାସ। ଏଇଠି ଦୁଇଟି ନଦୀର ମିଶ୍ରଣରେ ଆପଣଙ୍କର କଣ ହେଇଛି ନା ବ୍ରାହ୍ମଣୀ ରିଭର ଅରିଜିନେଟ ହେଇଛି। ଏଇ ସାର୍ ଦୁଇଟି ନଦୀ ଯୋଉ କହିଲେ, ସେ ଦୁଇଟି ନଦୀ ନାଁ କଣ କହିନାହାନ୍ତି? ଗୋଟିଏ ହଉଛି କଣ ନା ଶଙ୍ଖ ନଦୀ, ଆଉ ଗୋଟେ ହଉଛି ପ୍ଲସ୍ କଣ ନା କୋଏଲ ନଦୀ। କଣ ନା ଶଙ୍ଖ ଆଉ କୋଏଲ ନଦୀର ମିଶ୍ରଣରେ ଆପଣଙ୍କର କଣ ହେଇଛି ନା ବ୍ରାହ୍ମଣୀ ରିଭର କଣ ହେଇଛି ନା ଓରିଜିନେଟ ହେଇଛି। ଏ ବ୍ରାହ୍ମଣୀ ରିଭରରେ ଗୋଟିଏ ଡ୍ୟାମ ଅଛି, ଯାହାର ନାଁ ହଉଛି ରେଙ୍ଗାଲି ଡ୍ୟାମ। ବାକି ରହିଲା ଏଇ ଯୋଉ ଶଙ୍ଖ ରିଭର କହୁଛ, ଏଇଥିରେ ଗୋଟିଏ ଡ୍ୟାମ ଅଛି, ତାହାର ନାମ କଣ ନା ମନ୍ଦିରା ଡ୍ୟାମ। ପରୀକ୍ଷାରେ ଆପଣ ପଢିବ, ଏଇ ଯୋଉ ମନ୍ଦିରା ଡ୍ୟାମ ଅଛି, ଇଏ କେଉଁ ରିଭରରେ ଅରିଜିନେଟ ହେଇଛି, କୋଉ ରିଭର ଅଛି? ଆପଣ କହିବେ ଶଙ୍ଖ ରିଭରରେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କଣ ଦେଇଛି ଦେଖନ୍ତୁ। ଏଇଟା ଆପଣଙ୍କର କନଫ୍ୟୁଜ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, Hadragarh Wildlife Sanctuary is present which district of Odisha? ଏଇ ଯୋଉ ଦେଇଛି ହଡ୍ରାଗଡ଼, ଏଇ ଯୋଉ ହଡ୍ରାଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇଏ ଗୋଟିଏ କଣ ନା ୱାଇଲ୍ଡ ଲାଇଫ ସାଞ୍ଚୁରୀ। କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମାଲକାନଗିରି ନା ଖୋର୍ଦ୍ଧା ନା କୋରାପୁଟ ନା ମୟୂରଭଞ୍ଜ? କେଉଁ ଡିଷ୍ଟ୍ରିକ୍ଟରେ ପିଲା ଅଛି? ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଚକମା କୋଶ୍ଚିନ୍। କଣ ନା ଅପସନରେ ଏହାର ନାହିଁ। ତାହେଲେ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ସିମ୍ପଲି ମୟୂରଭଞ୍ଜ ନୁହଁ, ଆପଣ କହିବେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ଏହାର ଅପସନରେ ନାହିଁ। ଏଟା ଆପଣ ଟିକେ ଯେତେବେଳେ PDF ପଢିଲା ବେଳେ ରେକ୍ଟିଫାଇ କରିଦେବେ। ଏହାର ଆନ୍ସର ହଉଛି, ଆଉ ଥରେ କହିଦଉଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ। ଏଇ ଯୋଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଲେଖିଛି, ଏଇଟା ନୁହଁ, ଆପଣ ହଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି, Which Ganga ruler built the world famous Konark temple? Simply କୌଣସି ଡାଉଟ ନାହିଁ, ଆମର କୋଣାର୍କ ଟେମ୍ପଲ ପୁରା ୱାର୍ଲଡରେ ଫେମସ, ଏଥିରେ ନୋ ଡାଉଟ। କଣ ପାଇଁ ନା ଯେତେବେଳେ ଆମର ରିସେଣ୍ଟଲି G20 summit ଯୋଉ ନ୍ୟୁ ଦିଲ୍ଲୀରେ ହେଲା, ସେଇଠି ଦେଖିବେ ଯୋଉ ବାହାର ଯୋଉ ଗେଷ୍ଟ ଆସିଥିଲେ, ତାଙ୍କୁ ଆମେ କୋଉଠି ଏଇ କୋଣାର୍କ ସନ୍ ଟେମ୍ପୁଲରେ କଣ କରୁଥିଲେ ନା ସେଇ ଆଗରେ ରଖି ତାଙ୍କୁ welcome, ମାନେ କୋଣାର୍କ ସନ୍ ଟେମ୍ପୁଲ ପଛରେ ଥିଲା, ତାଙ୍କୁ welcome କରାଯାଉଥିଲା କୋଣାର୍କ ସନ୍ ଟେମ୍ପୁଲ ପାଖରେ। ବାକି ରହିଲା ଏଇ ଯୋଉ କୋଣାର୍କ ସନ୍ ଟେମ୍ପୁଲ, ଆକୁ କେଉଁ ରୁଲର, କୋଉ ଗଙ୍ଗ, ଫାଷ୍ଟ ଏହାର ଜାଣିଗଲେ କିଏ ନା ଗଙ୍ଗ ଡାଇନେଷ୍ଟି ଆକୁ ବିଲ୍ଡ କରିଥିଲା। ଏମିତି ମଧ୍ୟ ପରୀକ୍ଷାରେ ପଡିବ, ଏଇ ଯୋଉ କୋଣାର୍କ ସନ୍ ଟେମ୍ପୁଲକୁ କେଉଁ ଡାଇନେଷ୍ଟି ବିଲ୍ଡ କରିଥିଲେ? ଆପଣ କହିବେ ଗଙ୍ଗ ଡାଇନେଷ୍ଟି। ଏଇ ଗଙ୍ଗ ଡାଇନେଷ୍ଟିର କେଉଁ ରୁଲର, କେଉଁ ଶାସକ ଆକୁ କରିଥିଲେ? କିଏ ନା ନରସିଂହ ଦେବ ୱାନ୍। ବାକି ଏଇଠି ଆପଣଙ୍କୁ ପ୍ରଶ୍ନ ମୋର, ଏଇ ଯୋଉ କୋଣାର୍କ ସନ୍ ଟେମ୍ପୁଲ, ଆକୁ ଆମେ କଣ କହୁଛେ ନା ସୂର୍ଯ୍ୟ ମନ୍ଦିର। ଅନ୍ୟ ନାମ କଣ ରେ ପିଲେ? ଫେମସ କୋଶ୍ଚିନ୍, କଣ ନା ବ୍ଲାକ୍ ପାଗୋଡା। କେତେ ଥର କହିଲେ ଆଜିର ଭିଡିଓରେ, ଆକୁ କେତେ ଥର କହିଲେ, ଏ ଯୋଉ କୋଣାର୍କ ସନ୍ ଟେମ୍ପୁଲ ଅନ୍ୟ ନାମ ହଉଛି କଣ ନା ବ୍ଲାକ୍ ପାଗୋଡା। ବାକି ରହିଲା ଏଇ ଯୋଉ କୋଣାର୍କ ସନ୍ ଟେମ୍ପୁଲ, ଇଏ କେତେତମ ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା? କେତେ ନା 13 ସେଞ୍ଚୁରୀ। ସାର୍, 13 କଣ କହୁଛନ୍ତି? ଏକ୍ଜାକ୍ଟ ଡେଟଟା କହୁନାହାନ୍ତି, ଆମେ ଟିକେ ଜାଣିଯାଉ। କେତେ ନା 1250 CE ରେ। କଣ ନା 1250 CE ରେ ଆପଣଙ୍କର କଣ ହେଇଥିଲା ନା କୋଣାର୍କ ସନ୍ ଟେମ୍ପୁଲ ଆରମ୍ଭ ହେଇଥିଲା କାମ। ବାକି ଏଇଠି ଆପଣଙ୍କର ଗୋଟେ କୋଶ୍ଚିନ୍, ଏ ଯୋଉ କୋଣାର୍କ ସନ୍ ଟେମ୍ପୁଲକୁ ୟୁନେସ୍କୋ ପିଲା ଗୋଟେ ଶୁଣିଥିବେ, ଆକୁ ୱାର୍ଲଡ ହେରିଟେଜ ସାଇଟ ର ମାନ୍ୟତା ଦିଆଯାଇଥିଲା। ଏଇ କୋଣାର୍କ ଟେମ୍ପୁଲକୁ ୱାର୍ଲଡ ହେରିଟେଜ ସାଇଟ ର ମାନ୍ୟତା କେବେ ଦିଆହେଲା ନା ଆକୁ ଦିଆହେଲା 1984। Super most important repeated question. ଯାହା ପିଲା ଆଡିସନାଲ କହୁଛି ତାକୁ ମନ ରଖ, ଭିଡିଓକୁ ଥରେ ଦିଥର ଦେଖ, ଯଦି ଦେଖୁନାହାନ୍ତି, ଆଜି ହେଲା 9ତମ ପାର୍ଟ। ଆ ପରେ ଆଉ ଗୋଟିଏ କରିଦେବି 10ତମ। 10ତମ ପାର୍ଟରେ କଣ ହବ ନା ଆୱାର୍ଡ ରିଲେଟେଡ, ଓଡ଼ିଶାର କିଏ ପଦ୍ମଶ୍ରୀ ପାଇଛନ୍ତି, ଫାଷ୍ଟ ପଦ୍ମ ବିଭୂଷଣ ଓଡ଼ିଆ କିଏ ପାଇଛନ୍ତି। ଏଇଟା କରିସାରିଲା ପରେ ଏଇ 10ଟା ସେଟ୍କୁ ମିକ୍ସଅପ୍ କରି ଆପଣଙ୍କୁ ଗୋଟିଏ ଭିଡ଼ିଓ ମୁଁ ପ୍ରୋଭାଇଡ କରାଇଦେବି। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା କଣ ଦେଇଛି। The great poet Jayadeva କ'ଣ ହେଇଛି flourished during which dynasty? ଇଏ ଦେଇଛି ଆପଣଙ୍କର ଜଣେ ଥିଲେ ଗ୍ରେଟ୍ ପୋଏଟ୍ ଜୟଦେବ। ଏ ଜୟଦେବ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଛନ୍ତି? କେଉଁ ଡାଇନେଷ୍ଟି? ସିମ୍ପଲି ଆନ୍ସର ହେଇଯିବ ଗଙ୍ଗ ଡାଇନେଷ୍ଟି। ବାକି ଏ ଜୟଦେବ ନାଁ କଣ ପାଇଁ ଆସିଲା ନା ଜୟଦେବ ଗୋଟିଏ ବୁକ୍, ଗୋଟିଏ ଅଥର ଗୋଟିଏ ବୁକ୍ ଲେଖିଥିଲେ। ଜୟଦେବ ଯୋଉ ଲେଖିଥିଲେ ସେ ବୁକ୍ର ନାମ କଣ ନା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି କଣ ନା ଜୟଦେବ ଯୋଉଟା ଲେଖିଥିଲେ ତା ନାଁ ହଉଛି କଣ ନା ଗୀତ ଗୋବିନ୍ଦ। କଣ ନା ଗୀତ ଗୋବିନ୍ଦ। Who wrote Gita Gobinda? ଆପଣ କହିବେ ଜୟଦେବ। Jayadeva belongs to which dynasty? ଆପଣ କହିବେ ଗଙ୍ଗ ଡାଇନେଷ୍ଟି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖ, ମୁଁ ଯୋଉ ପୁରା ଜୋସରେ ପଢଉଛି, ଆପଣ ସେଇପରି ଜୋସରେ ଏଇ 3 ମାସ ଆପଣ ପଢନ୍ତୁ। ପୁରା ଏଇପରି ଜୋସରେ ସିଓର ଗୋଟେ ଜବ୍ ବଜାନ୍ତୁ ଆଉ ଲାଇଫ କି ଜିଙ୍ଗା ଲାଲା ହିସାବରେ ବଞ୍ଚନ୍ତୁ। ନେକ୍ସଟ ଦେଇଛି, Mukteshwar temple is located in which place of Odisha? ଏ ଓଡ଼ିଶା ଜିକେ ଦେଇଛି, ମୁକ୍ତେଶ୍ୱର ଟେମ୍ପୁଲଟା ଆମର ଓଡ଼ିଶାର କେଉଁଠି ଅବସ୍ଥିତ? କେଉଁଠି ନା ଆପଣ କହିବେ ଭୁବନେଶ୍ୱର ଠାରେ ଅବସ୍ଥିତ। କଣ ପାଇଁ ନା ଭୁବନେଶ୍ୱରକୁ ଆମେ କଣ କହୁଛେ ନା ମନ୍ଦିର ମାଳିନୀ, ଟେମ୍ପୁଲ ସିଟି ଅଫ ଓଡ଼ିଶା କିଏ? ଆପଣ କହିବେ ଭୁବନେଶ୍ୱର। ଆଉ ଯେତିକ ମ୍ୟାକ୍ସିମମ୍ ଲାଷ୍ଟ ଦେଖିବ AR ଦେବ, ମୁକ୍ତେଶ୍ୱର, ରାମେଶ୍ୱର, ଲାଷ୍ଟକୁ ଯେତେ ଦେଖିବ AR ଥିବ, 90% ଚାନ୍ସ ହଉଛି ତାହାର କୋଉଠି ନା ଭୁବନେଶ୍ୱର ଠାରେ ସେ ମନ୍ଦିର ଥିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଆଇଲା, ବଢିଆ କ୍ୱେଶ୍ଚିନ୍ ଏଇଟା ଦେଖନ୍ତୁ। OPSC 2017ରେ ପଡିଥିଲା OPSC question. Which of the following Odisha type Nagara style temple are found in Bhubaneswar? ଇଏ ଦେଇଛି ଭୁବନେଶ୍ୱରର କେଉଁ ଟେମ୍ପୁଲ ଅଛି ଯାହାର ଷ୍ଟାଇଲ ହଉଛି କଣ ନା ନାଗରା ଷ୍ଟାଇଲ। ଇଏ ଓଡ଼ିଶାର ପଚାରିନି, ଇଏ ପଚାରିଛି ଭୁବନେଶ୍ୱରରେ କୋଉ ଟେମ୍ପୁଲ ଅଛି ଯାହାର ସାଇଡ ହଉଛି କଣ ନା ନାଗରା ଷ୍ଟାଇଲ। କୋଉ ଟେମ୍ପୁଲ ନା ଜଗନ୍ନାଥ ଟେମ୍ପୁଲ କସ୍ମିନ କାଳେ ନୁହଁ, ଇଏ ରହିଲା ପୁରୀରେ। ଲିଙ୍ଗରାଜ ଟେମ୍ପୁଲ ମେ ବି ଇଏ ଭୁବନେଶ୍ୱର ଅଛି। ସନ୍ ଟେମ୍ପୁଲ ଯୋଉଟା ବର୍ତ୍ତମାନ କହିଲେ କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର, ଇଏ ମଧ୍ୟ ପୁରୀରେ ନୁହଁ। ଇଏ ମୁକ୍ତେଶ୍ୱର ଟେମ୍ପୁଲ ଇଏ ଭୁବନେଶ୍ୱର ଅଛି। ଆଉ କଣ ନା ପରମେଶ୍ୱର ଟେମ୍ପୁଲ ଇଏ ମଧ୍ୟ ଭୁବନେଶ୍ୱର ଅଛି। ତାହେଲେ ଏଇ ଯୋଉ ଆପଣ ଦେଖିଲେ 2, 4 ଆଉ 5, ଏଇ ତିନିଟା ଟେମ୍ପୁଲ କଣ ଅଛି ନା ଭୁବନେଶ୍ୱର ଅଛି, ଯାହାର ଷ୍ଟାଇଲ ହଉଛି କଣ ନା ନାଗରା ଷ୍ଟାଇଲ। ବାକି 1, 2 ଆପଣଙ୍କର କଣ ହେଲା ନା 1, 3 ଆପଣଙ୍କର କଣ ହେଲା ନା ଏଇଟା ହଉଛି ପୁରୀରେ। ଆର ଆନ୍ସର କଣ ହେଇଗଲା ନା 2, 4, 5, ଅପସନ ସି ହେଲା ଏହାର ରାଇଟ ଆନ୍ସର। କମ୍ପ୍ଲିଟ। ନେକ୍ସଟ ଆସିଲା, which of the following place Odisha is known as silver city? ଓଡ଼ିଶାର କେଉଁ ସହରକୁ ଆମେ ସିଲଭର ସିଟିର ଆଖ୍ୟା ଦେଇଛେ? କାହାକୁ ନା ପୁରା ଐତିହାସିକ, ପୁରା ପୁରୁଣା ସହର କିଏ ନା ଆମର ଫେମସ କଟକ ସହର, ଦହିବରା ଆଳୁଦମ। ବର୍ତ୍ତମାନ ଆମର କଣ ନା ଦଶହରା ପାଇଁ ଚଳଚଞ୍ଚଳ ସହର କିଏ ନା କଟକ ସହର। ଏଇ ଯୋଉ କଟକ ସହର ହଉଛି ଆମର ସବୁଠୁରୁ କଣ ନା ଫେମସ ସିଲଭର ସିଟି ବୋଲି ମାନୁଛେ। ବାକି ଏଇଠି ଦେଖିଲେ ଆପଣ ଦେଇଛି କଣ ନା ରାଉରକେଲା। ରାଉରକେଲାକୁ ଆମେ କଣ କହୁଛେ ନା ଷ୍ଟିଲ ସିଟି ଅଫ ଓଡ଼ିଶା। କିଏ ନା ରାଉରକେଲା। ବାକି ବ୍ରହ୍ମପୁର ପିଲା ମୁଁ ଟିକେ doubt, Brahmapur I think silicon city, ଏଟା ଟିକେ କନଫ୍ୟୁଜ ଅଛି, ଆମର ରେକ୍ଟିଫାଇ କରିଦେବେ। ଆଉ ଭୁବନେଶ୍ୱର ତ ଆପଣ ଜାଣିଛନ୍ତି, ସ୍ମାର୍ଟ ସିଟି, ଟେମ୍ପୁଲ ସିଟି, ଯାହା ଆପଣ କହିପାରିବେ, ଏକାମ୍ର ସିଟି, ଯାହା ଆପଣ କହିପାରିବେ, ଭୁବନେଶ୍ୱର ବହୁତ କିଛି ନାମ ଅଛି। ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି, which river was chosen as the line of demarcation between the Gajapati dynasty and Vijayanagar Empire? ଇଏ ଦେଇଛି ଏଇ ଯୋଉ ଗଜପତି ଡାଇନେଷ୍ଟି ଆଉ ବିଜୟନଗର ଏମ୍ପାୟର ମଧ୍ୟରେ କିଏ ଗୋଟିଏ ଡେମାର୍କେସନ ପାଲଟିଛି, କୋଉ ଲାଇନଟା, କୋଉ ରିଭରଟା? ଗୋଦାବରୀ, ମହାନଦୀ, କ୍ରିଷ୍ଣା, କାବେରୀ। ଆର ସିମ୍ପଲି ଆନ୍ସର ହଉଛି କଣ ନା ଅପସନ ସି। ଏଥିରେ କିଛି ଡିସ୍କସନ କରିବା ନାହିଁ, ଅପସନ ସି ହଉଛି କ୍ରିଷ୍ଣା ରିଭର। ନେକ୍ସଟ ଦେଇଛି କଣ? Quli Qutub Shah invaded Odisha during the reign of which ruler?
ଏଇଟା ଯଦି ଇନଭେଡେଡ ନ କହି ଡିଫିଟେଡ କରିଦେଲେ ଭଲ ହବ। ଏହାର ଆନ୍ସର ହବ କିଏ ନା ପ୍ରତାପ ରୁଦ୍ରଦେବ, ରଘୁଜୀ ଭୋସଲେ, ନରସିଂହ ଦେବ, ଗୋବିନ୍ଦ ବିଦ୍ୟାଧର। ରାଇଟ ଆନ୍ସର ହଉଛି ଅପସନ ଏ। କଣ ନା ଡିଫିଟେଡ ବା ଇନଭେଡ କାହାକୁ କରିଥିଲେ ନା ପ୍ରତାପ ରୁଦ୍ରଦେବକୁ। କିଏ ନା କୁଲି କୁତୁବ ଶାହ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କଣ ଦେଇଛି। ଆଜ ପର ସେନ୍ସସ୍ 2011, ମାନେ 2000 ସେନ୍ସସ୍ ମାନେ କଣ ଗୋଟେ ଜନଗଣନା ହେଇଥିଲା। ଏଇ ସେନ୍ସସ୍ ଅନୁସାରେ ଓଡ଼ିଶାର ଟପ୍ ମୋଷ୍ଟ ପପୁଲେସନ ଡିଷ୍ଟ୍ରିକ୍ଟ କିଏ? କାହା ଅନୁସାରେ ନା 2011 ଜନଗଣନା ଅନୁସାରେ। ସାର୍, ଏ ଯୋଉ ଜନଗଣନା କଣ? ମାନେ ପ୍ରତି 10 ବର୍ଷରେ ଆମର ଦେଶର, ଆମ ରାଜ୍ୟର କେତେ ଲିଟରେସି, କେତେ ଲୋକ, ଇଏ ଗୋଟେ ଜନଗଣନା ହୁଏ। ସାର୍, ଯଦି 2011 ହେଇଥିଲା, ବର୍ତ୍ତମାନ ତ ଲାଟେଷ୍ଟ 2021ରେ ଜନଗଣନା ହେଇଛି କି ନାଇଁ? 2021ରେ ଆପଣଙ୍କର ଜନଗଣନା ହୋଇନାହିଁ। କଣ ପାଇଁ? ଯେହେତୁ ଆପଣଙ୍କର କୋଭିଡ ପ୍ୟାଣ୍ଡାମିକ ଚାଲିଥିଲା। ବାକି ଏଇ ଯୋଉ ଦେଲା, ଏଇ 2000ରେ ସବୁଠୁ ମୋଷ୍ଟ ପପୁଲେଟେଡ ଡିଷ୍ଟ୍ରିକ୍ଟ ଯୋଉଟା ଆପଣ ଯଦି କହିବେ, ଆପଣ କହିବେ ମୋଷ୍ଟ ପପୁଲେଟେଡ ମାନେ, ପପୁଲେଟେଡ ମାନେ କଣ ନା ଅଧିକ ଜନସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟ? ଆପଣ କହିବେ ଅପସନ ଏ, କିଏ ନା ଗଞ୍ଜାମ। ସାର୍, ଏଇଠି ଯୋଉ ମୟୂରଭଞ୍ଜ ଦେଇଛି, ଆକୁ ମଧ୍ୟ ଶୁଣିଲା ଭଳିଆ ଲାଗୁଛି। ଏଇ ମୟୂରଭଞ୍ଜ କଣ ନା ଏରିଆ ୱାଇଜ ସବୁଠାରୁ ବଡ ଡିଷ୍ଟ୍ରିକ୍ଟ ହଉଛି କିଏ? ଆପଣ କହିବେ ମୟୂରଭଞ୍ଜ। ସାର୍, ଯଦି ବଡ କହିଲେ ସାନ ଟିକେ କହିଦିଅନ୍ତୁ। ଏରିଆ ୱାଇଜ ସବୁଠାରୁ ସାନ ଯେତିକି ହେଲା, ବଡ ଯେତିକି ହେଲା ଆପଣଙ୍କର ମୟୂରଭଞ୍ଜ, ସବୁଠାରୁ ସାନ କିଏ ହେଲା ନା ଜଗତସିଂହପୁର। ଏମିତି ମନେ ରଖ, ଜଗତସିଂହପୁର ସବୁଠାରୁ ବଡ ନାମ, କିନ୍ତୁ ସବୁଠାରୁ ଏରିଆ ହେଇଯାଉଛି କଣ ନା ଛୋଟ ନାମ। ଆଉ ଯଦି ସାର୍ ଆପଣ କହିଲେ ଗଞ୍ଜାମ, କଣ କହିଲେ ଯଦି ପପୁଲେସନ ୱାଇଜ ସବୁଠାରୁ ବଡ ଆପଣଙ୍କର ଗଞ୍ଜାମ ହେଇଗଲା, ତାହେଲେ ସେମିତି ଗୋଟେ ଛୋଟ ଡିଷ୍ଟ୍ରିକ୍ଟ ଥିବ ପପୁଲେସନ ୱାଇଜ, କିଏ ନା ଦେବଗଡ଼। କିଏ ନା ଦେବଗଡ଼ ହଉଛି ଆପଣଙ୍କର ପପୁଲେସନ ୱାଇଜ ସବୁଠାରୁ ସ୍ମଲେଷ୍ଟ। ଆଉ ଏରିଆ ୱାଇଜ ସବୁଠାରୁ ସ୍ମଲେଷ୍ଟ କିଏ ହେଲା? ଆପଣ କହିବେ ଜଗତସିଂହପୁର ବା ଜେଏସପୁର। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Chandipur beach lie in which district of Odisha? ଇଏ ଦେଇଛି, ଏଇ ଯୋଉ ଚାନ୍ଦିପୁର ବିଚ୍ ଆପଣ ଦେଖୁଛନ୍ତି, ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଚାନ୍ଦିପୁର କ୍ଷେପଣାସ୍ତ୍ର ସେଇଠି କଣ ହୁଏ? ପରୀକ୍ଷା ହୁଏ, ଡିଆରଡିଓ ଯାଏ। ଏଇ ଚାନ୍ଦିପୁର ଶୁଣିଲା ଭଳି ଡାକୁଛି। ଏ ଚାନ୍ଦିପୁର ଯୋଉ ଅଛି, ଏ ଚାନ୍ଦିପୁର ବିଚ୍ ଟା କୋଉଠି ଅଛି ରେ ପିଲେ? ନା ବାଲେଶ୍ୱର ଠାରେ ଅଛି। ପୁରୀରେ ଯୋଉ ବିଚ୍ ଅଛି କଣ ନା ସେ ଏବେ ସାର୍ଟିଫିକେଟ ପାଇଛି ପୁରୀରେ। ତାପରେ ନେକ୍ସଟ କଣ ହେଲା ନା ଜଗତସିଂହପୁର। ଏଇ ଯୋଉ ଜଗତସିଂହପୁରରେ ମଧ୍ୟ ଆପଣଙ୍କର ବିଚ୍ ଅଛି, ଯୋଉଟା ଅଛି ନେହେରୁ ବଙ୍ଗଳା ଠାରେ। ଆଉ ନେକ୍ସଟ କଣ ଅଛି ନା ଭଦ୍ରକ। ଭଦ୍ରକ ଠାରେ ସେମିତି କିଛି ନାହିଁ। ନେକ୍ସଟ କଣ ଦବା ନା ନେକ୍ସଟ ଦେଇଛି, ଏଇଠି ହିସାବ କରିଦଉନ ପିଲାମାନେ। ଦେଖ, ଏଇ ଯୋଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦେଖୁଛ, ଏଇଠି ଆପଣ ଗୋଟିଏ ପୋର୍ଟ ଅଛି। ସେ ପୋର୍ଟର ନାମ କଣ ଅଛି ନା ପାରାଦୀପ ପୋର୍ଟ। ଏଇ ଯୋଉ ବାଲେଶ୍ୱର ଅଛି, ଏଇଠି କିଛି ପୋର୍ଟ ଅଛି କି ନାଇଁ। ଏଇ ଯୋଉ ଭଦ୍ରକରେ ମଧ୍ୟ ଗୋଟେ ପୋର୍ଟ ଅଛି, ପୋର୍ଟର ନାମ କଣ ନା ଧାମରା। ଆଉ ଆପଣଙ୍କର ରହିଲା ପୁରୀରେ କିଛି ପୋର୍ଟ ଅଛି କି ନାଇଁ? ପୁରୀରେ କିଛି ନାହିଁ। ଗୋଟିଏ ହେଲା ଜଗତସିଂହପୁରରେ ଗୋଟିଏ ପୋର୍ଟ ହେଲା, ଯାହାର ନାମ ହେଲା ପାରାଦୀପ ପୋର୍ଟ। ଭଦ୍ରକରେ ମଧ୍ୟ ଗୋଟେ ପୋର୍ଟ ଅଛି, ଯାହାର ନାମ ହଉଛି ଧାମରା ପୋର୍ଟ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲା କଣ ଦେଇଛି ଟିକେ ଦେଖିଦେଲ। ଦେଇଛି, who is the founder of Bhoi dynasty in Odisha? ଓଡ଼ିଶାରେ ଗୋଟିଏ ଡାଇନେଷ୍ଟି ଥିଲା ଭୋଇ ଡାଇନେଷ୍ଟି। ସେଇ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଜନକ କିଏ? ଉଦ୍ଭାବନ କିଏ? କିଏ ନା ଅପସନ ଏ, ଗୋବିନ୍ଦ ବିଦ୍ୟାଧର। ଇଏ କଣ ହଉଛନ୍ତି ନା ଭୋଇ ଡାଇନେଷ୍ଟିର ହଉଛନ୍ତି କଣ ନା ଫାଉଣ୍ଡର ବା ଫାଷ୍ଟ ରୁଲର ହଉଛନ୍ତି ଓଡ଼ିଶାର କିଏ ନା ଗୋବିନ୍ଦ ବିଦ୍ୟାଧର। ଏଇଟା ଆସିଗଲା ପୁଣି, The Konark Sun Temple was included World Heritage Site. Just ପୂର୍ବରୁ କହିଲି, ଏ ଯୋଉ କୋଣାର୍କ ଟେମ୍ପୁଲ, ଯୋଉଟାକୁ ଆମେ କହୁଛେ ସନ୍ ଟେମ୍ପୁଲ, ଇଏ କେବେ ୱାର୍ଲଡ ହେରିଟେଜ ସାଇଟ୍ରେ ମାନ୍ୟତା ପାଇଲା? ଜଷ୍ଟ ଫାଷ୍ଟ କ୍ୱେଶ୍ଚିନ୍ ଆଜି ଆପଣଙ୍କୁ କହିଛି, କେବେ ନା 1984 ମସିହାରେ ପାଇଲା। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? T Setu has been constructed over which river? Sir, ଏ ଟି ସେତୁ କଣ ପାଇଁ କହିଲେ? ଏ ଟି ସେତୁ ରିସେଣ୍ଟଲି ବହୁତ ନ୍ୟୁଜରେ ଅଛି। କଣ ପାଇଁ ନା ଆମର ସବୁଠାରୁ ଏବେ ଯଦି ବଡ ସେତୁ କିଏ ଅଛି? ଏ ଟି ସେତୁ। ଏ ଟି ସେତୁ ଓଡ଼ିଶାରେ କେଉଁ ରିଭରରେ ଓରିଜିନେଟ ହେଇଛି ବା କନଷ୍ଟ୍ରକ୍ଟ ହେଇଛି ବା କୋଉ ରିଭରରେ କାମ ଆରମ୍ଭ ହେଇଯାଇଛି? କୋଉ ରିଭରରେ? ଆପଣ ଅବଭିୟସଲି କହିବେ ମହାନଦୀ। ଏ ମହାନଦୀ କଣ ସାର୍? ଓଡ଼ିଶାର ବୃହତ୍ତମ ନଦୀ, ଲାର୍ଜେଷ୍ଟ ନଦୀ ହଉଛି କିଏ ନା ମହାନଦୀ। ତେଣୁକରି ଟି ସେତୁଟା କୋଉଠି ହେଇଛି? ଆପଣଙ୍କର ମହାନଦୀରେ ହେଇଛି। ଏଇ ଟି ସେତୁଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ଯଦି ପଚାରିଲା, ଆପଣ କହିବେ କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ନେକ୍ସଟ ଆସିଗଲା ପିଲା, କଣ ଦେଇଛି ଗୋଟିଏ ନା the length of the Odisha coastal ଦେଇଛି। ଆମ ଓଡ଼ିଶାର ଲେନ୍ଥ ପଚାରିନି। ଆମ ଓଡ଼ିଶାରେ ଯୋଉ କୋଷ୍ଟାଲ ଅଛି, ଏଇ କୋଷ୍ଟାଲ ଲେନ୍ଥ କେତେ କିଲୋମିଟର? କେତେ କିଲୋମିଟର ନା 450, 460, 520 ନା 485? ଆପଣ ରାଇଟ୍ ଆନ୍ସର ହବ 450 କିଲୋମିଟର। କ'ଣ ନା କୋଷ୍ଟାଲ ଏରିଆ ଓଡ଼ିଶାର କେତେ ନା 450 କିଲୋମିଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲା, ଏଇଠି ଗୋଟେ କମେଣ୍ଟ ବାର୍ ଦେଇଦେବି କି? ପିଲା କହିଲ, ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଏ ସବୁଠାରୁ ଲାର୍ଜେଷ୍ଟ, ଯେମିତି ଇଣ୍ଡିଆରେ ସବୁଠାରୁ ଲାର୍ଜେଷ୍ଟ କୋଷ୍ଟାଲ ଷ୍ଟେଟ୍ କୋଉଟା? ଆପଣ କହିଲେ ଗୁଜୁରାଟ। ସ୍ମଲେଷ୍ଟ କୋଉଟା ନା ଗୋଆ। ସେମିତି ଓଡ଼ିଶାର ସବୁଠାରୁ ଖାଲି ଗୋଟିଏ କୋଶ୍ଚିନ୍, ଲାର୍ଜେଷ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟ କୋଉଟା ଆପଣ କୁହନ୍ତୁ। କୋଉଟା? କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ନା ବାଲେଶ୍ୱର ନା ଗଞ୍ଜାମ? ମତେ ଏଇଟା ଆପଣ କହିବେ। ନେକ୍ସଟ ଦେଲା, Deomali Peak lie in which district Odisha? ଏ ଦେଓମାଳି ପିକ୍ କ'ଣ ନା ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଯଦି ପଚାରିଲା କିଏ, ଆପଣ କହିବେ ଦେଓମାଳି। ଏଇ ଯୋଉ ଦେଓମାଳି ପିକ୍ଟା ଅଛି, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଓଡ଼ିଶାର ସବୁଠାରୁ ଉଚ୍ଚତମ ୱାଟରଫଲ୍, ଯୋଉଟାକୁ ଆମେ କହୁଛେ ବରେଇ ପାଣି, ଇଏ କେଉଁଠି ଅଛି? ଆପଣ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଏକ୍ଜାକ୍ଟ ଲୋକେସନ ସାର୍ ଟିକେ କହୁନାହାନ୍ତି। ଏହାର ଏକ୍ଜାକ୍ଟ ଲୋକେସନ ହଉଛି କୋଉଠି ଆମର ନା ଶିମିଳିପାଳ ନ୍ୟାସନାଲ ପାର୍କ ବୋଲି ଗୋଟେ ଜାଗା ଅଛି, ଜାଣିଥିବେ। ସେଇଠୁ ଆପଣଙ୍କର କଣ ହେଇଛି ନା ବରେଇ ପାଣି ୱାଟରଫଲ, ଯୋଉଟା ହଉଛି ଓଡ଼ିଶାର ସବୁଠୁ ହାଏଷ୍ଟ ୱାଟରଫଲ। ଆଉ ଓଡ଼ିଶାର ସବୁଠୁ ହାଏଷ୍ଟ ପିକ୍ ଯୋଉଟା ପଚାରିଲା, ଉଚ୍ଚତମ ପିକ୍ କୋଉଟା, ଆପଣ କହିବେ ଦେଓମାଳି, ସିଚୁଏଟେଡ ଇନ୍ କୋଉଠି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ ପୁରା। ପିଲାମାନେ, କ୍ଲାସ୍ କେମିତି ଲାଗୁଛି? ବଢିଆ ଲାଗୁଛି? ଯଦି ଭଲ ଲାଗୁଛି, ଏଇଠି ସୁପ୍ରିମ ଆଇଲା, ଆପଣ ସୁପର ଲେଖିଦିଅନ୍ତୁ। କ୍ଲାସଟି ସୁପର ଅଛି। ଆଉ ଯଦି ଆପଣ ସେୟାର କରିନାହାନ୍ତି, ବର୍ତ୍ତମାନ ଆକୁ ସେୟାର କରି ସାଙ୍ଗମାନଙ୍କୁ ସେୟାର କରି ପକାନ୍ତୁ। ଯିଏ ବି ଯାହାର ଯୋଉ ଗ୍ରୁପ ହଉ, ଷ୍ଟାଟସ୍ ଦିଅ, ଯାହା ବି ଦିଅ, ଆପଣ ସେୟାର କରନ୍ତୁ। ଆଉ ସମସ୍ତେ ଆଜିର ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ନେକ୍ସଟ କହିଛି, who described himself as the supreme leader of Kalinga? ମାନେ ସିଏ କହୁଛି, କିଏ ନିଜକୁ କଣ କହୁଥିଲା ନା ସୁପ୍ରିମ ଲିଡର କଳିଙ୍ଗର, ମୁଁ ହଉଛି ସର୍ବସର୍ବା ସୁପ୍ରିମ। କିଏ ନିଜକୁ କହୁଥିଲା? ଅଶୋକ କହୁଥିଲେ କି? ଖାରବେଳ କହୁଥିଲେ କି? ଭୀମଦେବ କହୁଥିଲେ କି? ଚୋଡ଼ଗଙ୍ଗ ଦେବ କହୁଥିଲେ? ନାଇଁ। ଅଶୋକ କଳିଙ୍ଗର ଗୋଟେ ୱାର କରିଥିଲେ। ସେ ୱାର ନାଁ ହଉଛି କଣ ନା କଳିଙ୍ଗ ୱାର। କେବେ ନା 261 ବିସିରେ ଅଶୋକ କରିଥିଲେ। ବାକି ନିଜକୁ ଅଶୋକ ତ କଳିଙ୍ଗ ୱାର କଲେ, କିନ୍ତୁ ନିଜକୁ ଲିଡର ଅଫ କଳିଙ୍ଗ କିଏ କହୁଥିଲେ ନା ଖାରବେଳ କହୁଥିଲେ। ଏଇ ଖାରବେଳ କଣ ନା ଇଏ ଗୋଟେ ଅଛି ଚେଦି ଡାଇନେଷ୍ଟି ବିଲଙ୍ଗସ କରୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡିବ। Kharavela belongs in which dynasty? ଆପଣ ଆଖି ବୁଜି କହିଦେବେ ଚେଦି ଡାଇନେଷ୍ଟି। କିଏ ବିଲଙ୍ଗସ କରୁଛନ୍ତି? ଖାରବେଳ। ଖାରବେଳ ନିଜକୁ କଣ କହୁଥିଲେ ନା ମୁଁ ହଉଛି କଳିଙ୍ଗର ସୁପ୍ରିମୋ, ସର୍ବକର୍ତ୍ତା, ସବୁତିକ ହଉଛି ମୁଁ। ଆଉ କଳିଙ୍ଗ ୱାର କିଏ କରିଥିଲା? ଆପଣ କହିବେ ଅଶୋକ। କେବେ କରିଥିଲା ନା 261 ବିସିରେ। କେଉଁଠି କରିଥିଲେ ନା ଦୟା ନଦୀ ଠାରେ କରିଥିଲେ। କମ୍ପ୍ଲିଟ। ନେକ୍ସଟ, ଏଇଟା ହଉଛି ଆଜିର ମୁଁ କହିବି ଟପ୍ କୋଶ୍ଚିନ୍ ଆଉ ବଢିଆ କୋଶ୍ଚିନ୍ ଆଉ ଗୋଟେ ବଢିଆ ଆନାଲିସିସ୍ କରିବି। ଦେଇଛି, who was the first woman to be selected to the Odisha Legislative Assembly? ଏଇ ଯୋଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ମାନେ କଣ ନା ଓଡ଼ିଶା ବିଧାନସଭାର ଫାଷ୍ଟ ଓମେନ୍ କିଏ ସିଲେକ୍ଟେଡ ହେଇଥିଲେ, ମାନେ ଏମଏଲଏ ହେଇଥିଲେ କିଏ ନା ଏହାର ଆନ୍ସର ହଉଛି କିଏ ନା ସାରଳା ଦେବୀ। ଏ ସାରଳା ଦେବୀ କୋଉଠୁ ବିଲଙ୍ଗସ କରୁଛନ୍ତି ନା ଜଗତସିଂହପୁର। ସାର୍, ଭଲ କୋଶ୍ଚିନ୍ଟା କଣ? ଆପଣ ଦେଖିଥିବେ ରିସେଣ୍ଟଲି ଆମର ଜଣେ ଫିମେଲ ମହିଳା ନୂଆ ବାଚସ୍ପତି ଆପଏଣ୍ଟମେଣ୍ଟ ହେଲେ। କିଏ? ତାଙ୍କର ନାଁ ହଉଛି ପ୍ରମିଳା ମଲ୍ଲିକ, ଯାହାକୁ ନେଇ ଏବେ କଣ୍ଟ୍ରୋଭର୍ସି ଚାଲିଛି। କଣ ନା କିଏ କହୁଛି ସିଏ ହଉଛନ୍ତି ପ୍ରଥମ ମହିଳା ବାଚସ୍ପତି, କିଏ କହୁଛନ୍ତି ନାଇଁ, ସିଏ ପ୍ରଥମ ମହିଳା ବାଚସ୍ପତି ନୁହଁ। ଏଇଠି ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ, ଆପଣ କହିବେ ସାରଳା ଦେବୀ। ଏ ଯୋଉ ସାରଳା ଦେବୀ ହଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। କେବେ ହେଇଥିଲେ ନା 1936 ମସିହାରେ ହେଇଥିଲେ, ମାନେ ବିଫୋର ଇଣ୍ଡିପେଣ୍ଡେନ୍ସରୁ ଆପଣ ହେଇଥିଲେ କିଏ ନା ସାରଳା ଦେବୀ। ଆଉ ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ମହିଳା ବାଚସ୍ପତି କିଏ ହେଲେ ନା ପ୍ରମିଳା ମଲ୍ଲିକ, ଯୋଉ ଜଣ ଯିଏକି ଏବେ ପ୍ରେଜେଣ୍ଟ ଅଛନ୍ତି ଆପଣ, ଯାହାକୁ ନେଇ କଣ୍ଟ୍ରୋଭର୍ସି ହେଇଛି। କିଏ କହୁଛି ସାରଳା ଦେବୀ, କିଏ କହୁଛି ପ୍ରମିଳା ମଲ୍ଲିକ। ଏଇ ହିସାବରେ ଆପଣ ଚାଲିଛି। ଭାବୁଛି ଆଜି ଏଇ ଭିଡିଓରେ ଆପଣ ଏଇ ଯୋଉ ଡାଉଟଟା ପୁରା କ୍ଲିୟର ହେଇଯାଇଥିବେ। ଗୋଟିଏ 1912, 1936, ଆଉ ଗୋଟିଏ ଏଇ ଯୋଉ ସାରଳା ଦେବୀ, ପ୍ରମିଳା ମଲ୍ଲିକକୁ ନେଇ ଆପଣ ପୁରା, ମୁଁ ଭାବୁଛି ଡାଉଟଟା ଆପଣ ପୁରା କ୍ଲିୟର ହେଇଯାଇଥିବେ। ଆଉ ଯଦି କ୍ଲିୟର ହେଇଯାଇଛନ୍ତି, ଯଦି କ୍ଲାସଟି ଭଲ ଲାଗୁଛି, ବର୍ତ୍ତମାନ ଆକୁ ଲାଇକ୍ କରିଦିଅନ୍ତୁ। ଯୋଉମାନେ ଲାଇକ୍ କରୁନ ଆଉ ସେୟାର କରିଦିଅନ୍ତୁ। ନେକ୍ସଟ ଦେଇଛି, Similipal National Park is situated in which district of Odisha? ଏହାଠାରୁ ଆଜିର ସହଜ କ୍ୱେଶ୍ଚିନ୍ କିଛି ନାହିଁ। କ'ଣ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କିଏ ଅଛି ନା ଶିମିଳିପାଳ ନ୍ୟାସନାଲ ପାର୍କ। ସାର୍, ଆଉ ଗୋଟିଏ ନ୍ୟାସନାଲ ପାର୍କ ଆମେ ଶୁଣିଥିଲୁ, କ'ଣ ପିଲା ସେ ନ୍ୟାସନାଲ ପାର୍କ ନା ଭିତରକନିକା ନ୍ୟାସନାଲ ପାର୍କ। ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କ, ଇଏ କେଉଁ ଡିଷ୍ଟ୍ରିକ୍ଟରେ ସାର୍ ଅଛି ଯଦି ପଚାରିଲା, ଆମେ କ'ଣ କହିବୁ ନା କେନ୍ଦ୍ରାପଡ଼ାରେ ଅଛି। ଏଇ ଭିତରକନିକା ନ୍ୟାସନାଲ ପାର୍କ କ'ଣ ନା 1998 ମସିହାରେ ନ୍ୟାସନାଲ ପାର୍କର ମାନ୍ୟତା ଦିଆଯାଇଥିଲା। ଆଉ ଆକୁ ରାମସର ସାଇଟରେ କେବେ ସାମିଲ କରାହେଲା ନା 2002, 2002 ମସିହାରେ। ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କରେ ସେଇଠି ପିଲାମାନେ କ'ଣ ନା ଗୋଟିଏ ଆପଣ ଜାଣିଥିବେ ଗହିରମଥା ଗୋଟିଏ ବିଚ୍ ଅଛି। ସେ ଗହିରମଥା ବିଚ୍ କ'ଣ ପାଇଁ ପ୍ରସିଦ୍ଧ ନା ସେଇଠାରେ ଓଲିଭ ଟର୍ଟେଲ ମାନେ କଇଁଛ ଅଛନ୍ତି। ସେଥିପାଇଁ କ'ଣ ଅଛି ନା ଭିତରକନିକାରେ ଗୋଟିଏ ଅଛି ବିଚ୍, ଯାହାର ନାମ ହଉଛି କ'ଣ ନା ଗହିରମଥା ବିଚ୍। କମ୍ପ୍ଲିଟ ନା ଆଉ ଟିକେ ଭିତରକନିକା ବିଷୟରେ ଜାଣିବ? ଦେଖ, ଆଉ ଟିକେ କହିଦଉଛି। ଭିତରକନିକାରେ ଆପଣଙ୍କର ଗୋଟେ ଅଛି ମାଙ୍ଗ୍ରୋଭ ଫରେଷ୍ଟ, ମାନେ ହେନ୍ତାଳ ବନ। ସିଏ ହଉଛି ଓଡ଼ିଆର ସେକେଣ୍ଡ ଲାର୍ଜେଷ୍ଟ ମାଙ୍ଗ୍ରୋଭ ଫରେଷ୍ଟ, ଯୋଉଟା କି ଓଡ଼ିଶାରେ ପ୍ରେଜେଣ୍ଟ ଅଛି। କେଉଁଠି ଅଛି? ଆପଣ କହିବେ ଭିତରକନିକା ନ୍ୟାସନାଲ ପାର୍କ। ସାର୍, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ, ସରି, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମାଙ୍ଗ୍ରୋଭ ଫରେଷ୍ଟ ଅଛି ଓଡ଼ିଶାରେ, ଯୋଉଟା ଅଛି ଆପଣ କହିଲେ ହେନ୍ତାଳ ବନ, ଯୋଉଟା ଭିତରକନିକା। ସାର୍, ଫାଷ୍ଟ କିଏ ନା ସୁନ୍ଦରବନ, ଯୋଉଟା ଅଛି ଆପଣ ୱେଷ୍ଟ ବେଙ୍ଗଲରେ। ଆଉ ଓଡ଼ିଶାର ଯୋଉ ଭିତରକନିକା ଠାରେ ଯୋଉ ଅଛି ମାଙ୍ଗ୍ରୋଭ ବା ହେନ୍ତାଳ ବନ, ସେ ଇଣ୍ଡିଆର ହଉଛି ସେକେଣ୍ଡ ଲାର୍ଜେଷ୍ଟ। ଫାଷ୍ଟ ଲାର୍ଜେଷ୍ଟ ହେଇଗଲା କିଏ ନା ସୁନ୍ଦରବନ। ନେକ୍ସଟ ହେଲା, the Brahmeswar Temple which is situated in Bhubaneswar is dedicated which god ବା which ଦେବତା? ଏଇ ଯୋଉ ବ୍ରହ୍ମେଶ୍ୱର ଟେମ୍ପୁଲ, ପ୍ରଥମ କହିଲେ ଯୋଉ ବ୍ରହ୍ମେଶ୍ୱର ଟେମ୍ପୁଲ, ଇଏ କେଉଁଠାରେ ଉପସ୍ଥିତ? ଆପଣ କହିବେ ଭୁବନେଶ୍ୱର ଠାରେ ଅଛି, ମନ୍ଦିର ମାଳିନୀ ସହର। ଏଥିରେ କେଉଁ ଦେବତା ପୂଜା ପାଆନ୍ତି? କେଉଁ ଦେବତା ନା ଲର୍ଡ ଶିବ ପୂଜା ପାଆନ୍ତି। ଏହାର କିଛି ଆଉ ଏକ୍ସପ୍ଲେନେସନ କରିବା ଦରକାର ନାହିଁ। ନେକ୍ସଟ କଣ ଦେଇଛି? ଟିକେ ପିଲା ସ୍ପିଡ କରିଦଉଛି ଏବେ। ନେକ୍ସଟ ଦେଇଛି, the Panchayat Raj was constitutionalize through which of the following? ଇଏ ଛାଡ଼, ଏତେ ପଢିବା ନାହିଁ। ଇଏ ଫାଷ୍ଟ ଆମେ ଜାଣ, ଏଇ ଯୋଉ ପଞ୍ଚାୟତ ରାଜ, ଏଇ ଯୋଉ ପଞ୍ଚାୟତ ରାଜଟା କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କେତେ ଆମେଣ୍ଡମେଣ୍ଟରେ, କେତେତମ ଆମେଣ୍ଡମେଣ୍ଟରେ ଆମର ପଞ୍ଚାୟତ ରାଜ ସିଷ୍ଟମଟା କଣ ହେଇଛି ନା ଆଡ ହେଇଛି? କେତେତମ ଆମେଣ୍ଡମେଣ୍ଟରେ? ଆପଣ କହିବେ 30, ସରି, 73 ଆମେଣ୍ଡମେଣ୍ଟରେ। ଏଇଠି ପଚାରିବ କେତେତମ ସିଡ୍ୟୁଲରେ, ଆପଣ କହିବେ 11 ସିଡ୍ୟୁଲରେ। ସାର୍, 74 ଆମେଣ୍ଡମେଣ୍ଟ କ'ଣ ନା ଏଥିରେ ଯଦି ପଞ୍ଚାୟତ ହେଲା, ଏଥିରେ ଆପଣଙ୍କର କ'ଣ ହେଲା ନା ମ୍ୟୁନିସିପାଲିଟି 74। ଏଇ ଯୋଉ ମ୍ୟୁନିସିପାଲିଟି ସାର୍ 74 କହିଲେ କେତେତମ ସିଡ୍ୟୁଲରେ ନା 12 ସିଡ୍ୟୁଲ। ସାର୍, ଆମର ଟୋଟାଲି ସିଡ୍ୟୁଲ ସଂଖ୍ୟା କେତେ ନା 12ଟି ସିଡ୍ୟୁଲ। 11 ସିଡ୍ୟୁଲ ଆପଣଙ୍କର କ'ଣ ଦେଲା ନା ପଞ୍ଚାୟତ ରାଜ ସିଷ୍ଟମ ଦେଲା। କେତେ ଆମେଣ୍ଡମେଣ୍ଟରେ? 73 ଆମେଣ୍ଡମେଣ୍ଟରେ। ଆଉ ମ୍ୟୁନିସିପାଲିଟି ଆପଣଙ୍କର କେତେ ଦେଲା ନା 74 ଆମେଣ୍ଡମେଣ୍ଟରେ। କେତେ ସିଡ୍ୟୁଲରେ ନା 12 ସିଡ୍ୟୁଲରେ। ପୁରା କ୍ଲିୟର। ଚାଲ ପିଲା, ନେକ୍ସଟ ଜମ୍ପ କରିବା। ଦେଇଛି, after Himachal Pradesh, which state present paperless budget? ମାନେ ପେପରଲେସ୍ ବା ଇ ବଜେଟ ଯୋଉଟା କୋଉ ଷ୍ଟେଟ, ହିମାଚଳ ପ୍ରଦେଶ ପରେ କେଉଁ ଷ୍ଟେଟ ଆମର ପେପରଲେସ୍ ବଜେଟ କଲା? କିଏ ନା ଆମର ଓଡ଼ିଶା ବା ଆମରି ଷ୍ଟେଟ। କମ୍ପ୍ଲିଟ। ନେକ୍ସଟ କଣ ଦେଇଛି ନା who gave the title Utkalmani to Gopabandhu Das? କଣ ସାର୍ ଗୋଟେ ଏମିତିଆ କ୍ୱେଶ୍ଚିନ୍ କଲେ? ଆମେ ତ ଜାଣିଛୁ ଗୋପବନ୍ଧୁ ଦାସକୁ ଆମେ କଣ କହୁ ନା ଉତ୍କଳମଣି। ଏଇ ଯୋଉ ଗୋପବନ୍ଧୁ ଦାସକୁ ଆମେ ଉତ୍କଳମଣି କହୁଛୁ, ଆକୁ କିଏ ଟାଇଟେଲ ଦେଇଥିଲେ? ଏଇ ଯୋଉ ଗୋପବନ୍ଧୁ ଦାସକୁ ଉତ୍କଳମଣି ଆଖ୍ୟାଟା କିଏ ଦେଇଥିଲେ ନା ଅପସନ ଏ ଆପଣଙ୍କର ହବ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏକି ଆପଣଙ୍କର ଗୋପବନ୍ଧୁ ଦାସକୁ କଣ କହିଥିଲେ ନା ଉତ୍କଳମଣି ଟାଇଟେଲ ଦେଇଥିଲେ। ଆଉ ଆପଣ ଆଉ ଜଣେ ରହିଲେ କଣ ନା ମଧୁସୂଦନ ଦାସ। ଏଇ ମଧୁସୂଦନ ଦାସକୁ ଆମେ କଣ କହୁଥିଲେ ନା ଉତ୍କଳର ଗୌରବ। କିଏ ନା ମଧୁସୂଦନ ଦାସ। ଉତ୍କଳର କେଶରୀ କିଏ ନା ହରେକୃଷ୍ଣ ଦାସ, ସରି, ହରେକୃଷ୍ଣ ମହାପାତ୍ର, ସରି, ଦାସ କହିଦେଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଦେଇଛି ନା Odisha has Which type of climate, ଏଇଟା ପଡ଼ିଛି ଆପଣଙ୍କର ପ୍ରିଭିୟସ୍ କେସ୍ ଯେ ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଆମେ ଦେଖୁଛେ? କ'ଣ ନା ଟ୍ରପିକାଲ କ୍ଲାଇମେଟ୍। ଟ୍ରପିକାଲ କ୍ଲାଇମେଟ୍, ଓଡ଼ିଶାର କ୍ଲାଇମେଟ୍ କୋଉ ଭଳି ନା ଟ୍ରପିକାଲ। ନେକ୍ସଟ କ'ଣ ଦେଇଛି? The Ancient University of Odisha, Pushpagiri. ଆପଣଙ୍କର ଗୋଟିଏ ଅଛି ଆନସେଣ୍ଟ, ମାନେ ପୂର୍ବରୁ ଗୋଟେ ୟୁନିଭର୍ସିଟି ଥିଲା ଯାହାର ନାମ ହଉଛି ପୁଷ୍ପଗିରି। ଏଇ ପୁଷ୍ପଗିରିଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ? ସିମ୍ପଲି ଆପଣ କହିବେ ଯାଜପୁର। No time waste, no read option. ଖାଲି ଆନ୍ସର ଜାଣନ୍ତୁ ଆଉ ରିଭିଜନ କରନ୍ତୁ ପିଡିଏଫ୍ ନେଇ। ଆଉ ଆ ପରେ ଆପଣଙ୍କର ନେକ୍ସଟ 3 ମନ୍ଥର କରେଣ୍ଟ ଆଫେୟାର ଆସୁଛି ଓଡ଼ିଶା ଜିକେର। Next, which of the following is the first Odia newspaper of Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କିଏ? ଆଖି ବୁଜି ଆକୁ ଭର ଭର କରି ମୁଁ 20 ଥର କଲେ ହିଁ ଉତ୍କଳ ଦୀପିକା କହିବେ। ନେକ୍ସଟ କ'ଣ ଦେଇଛି ନା who were the first European to make their settlement in Odisha? ଇଏ ଦେଇଛି ପ୍ରଥମେ କେଉଁ ୟୁରୋପିଆନ ଯିଏକି ଓଡ଼ିଶାରେ ତାଙ୍କର ଫ୍ୟାକ୍ଟ୍ରି ସେଟେଲମେଣ୍ଟ କରିଥିଲେ। ଫାଷ୍ଟ ପିଲା କହିଲ, ଆମ ଇଣ୍ଡିଆକୁ ଫାଷ୍ଟ କୋଉ ୟୁରୋପିଆନ ଆସିଥିଲେ? ସାର୍, ପର୍ତ୍ତୁଗିଜ ଆସିଥିଲେ। କେବେ ଆସିଥିଲେ ନା 1498, 1498ରେ ଆସିଥିଲେ। ଯେହେତୁ ଇଣ୍ଡିଆକୁ ଫାଷ୍ଟ ପର୍ତ୍ତୁଗିଜ ଆସିଥିଲେ, ତାହେଲେ ଓଡ଼ିଶାକୁ ଅବଭିୟସଲି କିଏ ଆସିଥିବେ? ନା ନାଇଁ, ସେଇ ସେମ୍ ପର୍ତ୍ତୁଗିଜ ମାନେ ଯିଏକି ଫାଷ୍ଟ ୟୁରୋପିଆନ ଯିଏ କ'ଣ କରିଥିଲେ ନା ଆମର ଓଡ଼ିଶାକୁ ଆସିଥିଲେ। ପିଲାମାନେ, ଆଜିର ପୁରା ସ୍ଲାଇଡ୍ କମ୍ପ୍ଲିଟ ହେଲା। ଏଇ ଯୋଉ 30ରୁ 31 ମିନିଟ୍, ଅଧଘଣ୍ଟାର କ୍ଲାସଟା ଆପଣଙ୍କୁ କଲି, ଆପଣଙ୍କୁ କିପରି ଲାଗୁଛି? ଯଦି ଆପଣଙ୍କୁ ଭଲ ଲାଗୁଛି ବା କ୍ଲାସ ମୋର ପଢ଼ିବା ଶୈଳୀ, ବୁଝିବା ଶୈଳୀ, ମୋର ପଢ଼ିବା ଜୋଶ ଆଉ ଆପଣଙ୍କର ପଢ଼ିବା ଜୋଶ, ପୁରା ଦିଟାକୁ ମିଶେଇ ଦିଅନ୍ତୁ। ଦେଖନ୍ତୁ, ସକ୍ସେସ୍ ଆପଣଙ୍କ ପାଦ ତଳକୁ ଆସିବ। ଆଉ କ୍ଲାସଟି ପିଲାମାନେ ଭଲ ଲାଗିଲା, ତାକୁ ସେୟାର କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଆୱାର୍ଡର ଗୋଟେ ଭିଡ଼ିଓ ଆସିଯିବ। ତାପରେ ଆପଣଙ୍କର ଓଡ଼ିଶାର ଲାଷ୍ଟ 3 ମନ୍ଥର ଗୋଟେ କରେଣ୍ଟ ଆଫେୟାର ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକି ଆପଣ ଦେଖିବେ। ଆଉ କ୍ଲାସ ସହିତ କଣ୍ଟିନ୍ୟୁ ଯୋଡ଼ି ଦିଅନ୍ତୁ। ଖୁବ୍ କମ୍ ଦିନରେ ଆପଣ ଏକ୍ଜାମ ହେଇଯିବ। Thank you, thanks for watching. କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।